ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 24ଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। IT, କୃଷି ଓ କୃଷକ, ସାଧାରଣ ପ୍ରଶାସନ, ପଞ୍ଚାୟତରାଜ ପରି ଅନେକ ବିଭାଗର ପ୍ରସ୍ତାବ ମଞ୍ଜୁର। ବିରୋଧୀଙ୍କ ଅଭିଯୋଗ, ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜେଡି ଘୋଷଣା କରୁଛି ପ୍ରକଳ୍ପ। ବିନା ହୋହଲ୍ଲାରେ ଚାଲିବ ବିଧାନସଭା। ଆସନ୍ତା ଶୀତ ଅଧିବେଶନଠାରୁ ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ ଆସୁଛି ନିୟମ। ନିକଟରେ ବାଚସ୍ପତି ସମ୍ମିଳନୀରେ ହୋଇଥିବା ନିଷ୍ପତ୍ତି ଆଧାରରେ ଆସନ୍ତା ବିଧାନସଭା ସମୟରେ ହୋହାଲ୍ଲା ନ କରିବା ପାଇଁ ସର୍ବଦଳୀୟ ବୈଠକରେ ଆସିବ ପ୍ରସ୍ତାବ। ପ୍ରଶ୍ନକାଳ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ହୋହାଲ୍ଲା ଉପରେ ଲାଗିବ କଟକଣା। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ପୁରୀ ଗସ୍ତ। ଶ୍ରୀମନ୍ଦିର ପରିକ୍ରମା ଯଜ୍ଞର ପୁନରାହୁତି ପରେ ପ୍ରକଳ୍ପର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରାଚାର୍ଯ୍ୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତିରେ ଶିଳାନ୍ୟାସ ହେବ ବୋଲି ଜଣାପଡ଼ିଛି। ଆରପାରିରେ ସ୍ୱାଧୀନତା ସଂଗ୍ରାମୀ ଦଧୀଚି ସାହୁ। ଯାଜପୁର ଜିଲ୍ଲାର ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ସର୍ବୋଦୟ ଆନ୍ଦୋଳନର ଅନ୍ୟତମ ନେତା ଦଧୀଚି ସାହୁଙ୍କର ବରୀ କାଇପଡ଼ାସ୍ଥିତ ବାସଭବନରେ 97 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଶ୍ରୀଯୁକ୍ତ ସାହୁଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। ବରୀ ବିଜେଡିରେ ସଙ୍କଟ। ବିଶ୍ୱ ବିଜେଡିରେ ଯୋଗଦାନ ପରେ ପଞ୍ଚାୟତ ପ୍ରତିନିଧି ଛାଡୁଛନ୍ତି ସୁନନ୍ଦାଙ୍କ ଶିବିର। ମଙ୍ଗଳବାର ବିଶ୍ୱଙ୍କ ରାମଚନ୍ଦ୍ରପୁର ବାସଭବନରେ 6 ଜଣ ସରପଞ୍ଚ ପହଞ୍ଚିବାକୁ ନେଇ ବରୀ ବିଜେଡି ଚଳଚଞ୍ଚଳ। ଚର୍ଚ୍ଚା ହେଉଛି, ସୁନନ୍ଦାଙ୍କ ଉପରେ ପୁରୁଣା ରାଗ ସୁଝାଉଛନ୍ତି ବିଶ୍ୱ।